ତ ପୁଣି ଥରେ ଆଉ ଜଣେ ବିଡିଓଙ୍କ ନାଁରେ ଆସିଛି ଦୁର୍ବ୍ୟବହାର ଅଭିଯୋଗ। ପ୍ରବାସୀ ଓଡ଼ିଆଙ୍କୁ ଫୋନ୍ରେ ଦୁର୍ବ୍ୟବହାର କରିଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବିଡିଓ ସୁନୀଲ କୁମାର କେରକେଟା। ଖୋଲାଖୋଲି ଫୋନ୍ରେ ମହିଳା ଶ୍ରମିକଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ବରପାଳ ଓ ତାଳଚେର ବ୍ଲକର କିଛି ପ୍ରବାସୀ ଶ୍ରମିକଙ୍କୁ ଛେଣ୍ଡିପଦା ବ୍ଲକର ବରପଦା ବିଦ୍ୟାଳୟରେ ରଖିବାକୁ ବନ୍ଦୋବସ୍ତ କରାଯାଇଥିଲା। ହେଲେ ପ୍ରବାସୀ ଶ୍ରମିକମାନେ ଏନେଇ ମନା କରିବା ସହ ସେଠି ନ ରଖିବାକୁ ବିଡିଓଙ୍କୁ ଜଣାଇଥିଲେ। ଏହାପରେ ବିଡିଓଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ। ତେବେ ଏଥିରେ ଉତ୍କ୍ଷିପ୍ତ ହେବା ସହ ବିଡିଓ ତାଙ୍କୁ ଚାଲି ଚାଲି ଯିବାକୁ କହିଥିଲେ। ବେକାର କଥା ନ କହି ଚୁପଚାପ ଯେଉଁଠି ରଖାଯାଉଛି ସେଠି ରୁହନ୍ତୁ, ନଚେତ୍ ଚୁପଚାପ ଚାଲି ଚାଲି ଯାଆନ୍ତୁ ବୋଲି ବିଡିଓ କହିଥିବା ନେଇ ଅଡିଓ ଭାଇରାଲ ହୋଇଛି। ତେବେ ଏନେଇ ବିଡିଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଏଇଠିକି ଆସିଲା ପରେ ଆମେ ତ ଆମର ଆମକୁ ତ
ବରପଦାରେ ଗୋଟେ ଝିଅ ଅଛି, ସମସ୍ତେ ସେଇଠି ରହିବ। ତମ ମାନଙ୍କର ସ୍ୱାବ ଟେଷ୍ଟ ହେଲା ପରେ ତମମାନଙ୍କୁ ପଠାଯିବ।
ଆମେ ଏତେ ଭାଷା କଥା ଶୁଣି ପାରିବୁ ନାହିଁ।
ଆମେ ତମର କଥା ଶୁଣି ପାରିବୁନି। କଣ ଭାବୁଛ ତମେ?
ଆମେ
ବେକାର କଥା କହନି।
ସବୁ କଥା କହୁଛନ୍ତି, ଆମେ କଣ ଶୁଣିବୁ ଏଠି?
ଆମେ କଣ ତମର କଥା ଶୁଣି? ତମେ ଝିଅ କଥା କଣ କହୁଛ? ଜଣେ ଲେଡିଜ ନାହିଁ କି? ତମେ କଣ କଥା କହୁଛ?
ପାଖରେ ଅଛନ୍ତି, ତାଙ୍କ ପଞ୍ଚାୟତର ସେ ତାଙ୍କୁ କିଛି କହୁନାହାନ୍ତି, ଆମକୁ ଆସିକି ବହୁତ।
ତମେ ବେଶୀ କଥା କରନି, ରହିବ ସେଇଠି, ବୁଝିହେଲା? ରହିବ ସେଇଠି।
ରହିବୁନୁ।
ହଁ।
ପାଖରେ ଡାଇରେକ୍ଟ ପହଞ୍ଚେଇ ଦିଅନ୍ତେ ଆମ ବ୍ଲକ।
ଆମେ ପହଞ୍ଚେଇବୁନି, ଆମେ ପହଞ୍ଚେଇବୁନି। ତମକୁ କୁହାହେଇଛି ସେଇଠି ରହିବ ବୋଲି କରି। ତମେ ଚାଲି ଚାଲି କରି ଯାଉନ ହେଲେ।
କାହିଁକି ଆମକୁ କିଏ କହୁଥିଲା କି ଆଣିବା ପାଇଁ ଏତେ ବାଟ?
ପହଞ୍ଚେଇବୁ?
ଆମକୁ
ତମେ କାହିଁକି ଆସିଲ କି? ତମେ କାହିଁକି ଆସିଲ କି? କହିଲନି ସେଇଠି?
ଆମେ ଛାଡିଥିଲୁ କି?
ଆମେ କହିଛୁ।
ବେକାର କଥା କହିବନି ଏଇଠି। ତମେ ସେଇଠି ରହ, ନହେଲେ ଚାଲି ଚାଲି ଯାଅ।
ଆମେ ଗାଡି ଛାଡିବୁନୁ, ଦେଖି କିଏ ଆମକୁ ବାହାର କରିବ ଗାଡିରୁ।
ହଁ, ତମେ କିଏ କି?
ମଣିଷ।
ତ ଛେଣ୍ଡିପଦାର ବିଡିଓ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି ଫୋନ୍ ଲାଇନ୍ ଯୋଗେ, ଆସନ୍ତୁ ଶୁଣିବା।
ପ୍ରଥମ କଥା ତ ଆମେ ଖରାପ ବ୍ୟବହାର କରିନୁ। ଆମେ ଜାଣିଛୁ ଲେଡିଜ ମାନେ ଅଛନ୍ତି, ସେଇଥିପାଇଁ ସେମାନଙ୍କୁ ବରପଦାରେ ରଖିବା ପାଇଁ ବ୍ୟବସ୍ଥା କଲୁ, ଯେହେତୁ ଏଇଠି ଅଲରେଡି ଗୋଟିଏ ଲେଡିଜ ଟା ଅଛି। 4:30 ପାଖାପାଖି, ସେ 4ଟା କି 4ଟା ପାଖାପାଖି ସେମାନେ ପହଞ୍ଚିଛନ୍ତି ବରପଦାକୁ। ଫୋନ କରି କହିଲେ ଯେ ଆମକୁ କାହିଁକି ଅଣା ହେଇଛି ଏଇ ଜାଗାକୁ, ଆମେ ଏଇ ବ୍ଲକର ନୁହଁ, ଆମେ ଆମର ବ୍ଲକକୁ ଯିବୁ। ଆମେ କହିଲୁ ଆମର ବ୍ଲକରେ ତମେ ମାନେ ଆସିଛ, ଆମକୁ ତ ଅଲଗା ବ୍ଲକର ଅଟୋ ବୋଲି କରି କେହି ଖବର ଦେଇନାହାନ୍ତି, ସେଇଥିପାଇଁ ଏଇଠି ରହିବାକୁ ପଡିବ। ସେତେବେଳେ ସେମାନେ ନିଜ ଜିଦରେ ଅଟକି ବସିଥାନ୍ତି। କଥାରେ ବାହାରି ଯାଇଥିବ, ବାହାରି ଯାଇଥିବ, କିନ୍ତୁ ସେମାନେ ତାଙ୍କର ଗୋଟିଏ ଜିଦରେ ଧରି ବସିଲେ ଆଉ ହେବ କିଛି? ମାନେ ପ୍ରଶାସନ କଣ କି କାହାର କଥା ମାନିବା କି ନ ମାନିବା। ଆଉ ଦିନ ବେଲେ ବି ସେମାନେ ଯେତେବେଳେ ସେମାନେ ଜମାରୁ ଆଡମିସନ କଲେନି କି କୌଣସି ଇଏ ନାହିଁ, ସେମାନେ ପୁରା ବୁଲିଲେ, ବୁଲି କରି ବି ଦୁନିଆ କଥା କହିଲେ।
ଦେଖନ୍ତୁ, ଆମ ଜିଲ୍ଲା ପ୍ରଶାସନ ଆମକୁ କୋଉଠି ଆଣିକି ବସେଇଛି। ଆମ ବ୍ଲକ ହଉଛି ବରପାଳ, ଆମେ ଆସି ବସିଛୁ ଆସିକି ଛେଣ୍ଡିପଦା ବ୍ଲକରେ।
ବ୍ଲକରେ ଆମେ ନା 3 ଦିନ ହେଲା ଖାଇଛୁ ନା ପିଇଛୁ ନା ଶୋଇଛୁ।
ହଉଛି ତାଳଚେର।
ସକାଳୁ କିଛି ଖାଇବା ପାଇଁ ଦେଇନାହାନ୍ତି ଆମକୁ ଏମିତି।
ବ୍ଲକରେ ପହଞ୍ଚେଇବା ବଦଳ ଛେଣ୍ଡିପଦା ବ୍ଲକରେ ଆଣିକି ପହଞ୍ଚେଇଛନ୍ତି। ପ୍ରଶାସନ ଆଡ଼ିକି ଖାଇବା ତ ଦୂର ଥାଉ, ପାଣି ବି ସୁବିଧା ନାହିଁ।
ପାଣି ବି ଦେଇନାହାନ୍ତି। କିଛି ବି ନାହିଁ ଆମକୁ।
କିଛି ବି ନାହିଁ।
ଆମେ ପୁରା ଭୋକ ଶୋଇଛୁ, ତଳେ ଶୋଇଛୁ।
ଆମ ବ୍ଲକରେ ପହଞ୍ଚେଇ ଦିଅ।
ରୁମକୁ ରୁମ୍ ଦଉନାହାନ୍ତି, କିଛି ଦଉନାହାନ୍ତି ଆମକୁ। ଆମେ କେମିତି?
ଆମେ ଆଉ କଣ କରିପାରିବୁ? ଆମେ ବିଡିଓକୁ କହିଲୁ, ବିଡିଓ ଆମକୁ ଅଭାଷା କରିକି ଗାଳି ଦେଲେ। କଣ ବି ଆମେ କରିପାରିବୁ? ଆମେ ଲଢି ଲଢିକି ଆମେ ଭୁବନେଶ୍ୱରରୁ ରହିକି ଆସିଲୁ। ଗାଡି ପଠେଇଲେ ରାତି 12ଟାରେ। ଆମେ ଦିନ 12ଟାରେ ରହିଲୁ, ରାତି 12ଟାରେ ଗାଡି ପଠେଇଲେ। ରାତି 12ଟାରେ ଗାଡି ପଠେଇଲା ପରେ ଆମେ ଏଇଠିକି ଆସିଲା ପରେ ଆମେ ତ ଆମର ଆମକୁ ତ କୁହାଯାଇଥିଲା ନା ବରପାଳରେ ଓହ୍ଲେଇ ଦେବେ କି ତାଳଚେରକୁ ନେଇଦେବେ। ଆପଣ କାହିଁକି ଆମକୁ ଛେଣ୍ଡିପଦା ଆଣିଲେ? ଛେଣ୍ଡିପଦା ଆଣିକି ଆମକୁ ଖାଇବା ପିଇବାକୁ ଦଉନାହାନ୍ତି, ଆମେ କଣ କରିବୁ? ପୁଣି ଏଇଠି କରୋନା ପେସେଣ୍ଟ ମାନେ ବି ଅଛନ୍ତି, ଯୋଉମାନେ କି ଅନୁଗୁଳରେ କରୋନା ବାହାରିଥିଲେ, ଯୋଉ ଗାଡିରେ କରୋନା ପେସେଣ୍ଟ ବାହାରିଥିଲେ ସେଇ ଗାଡିର ଲୋକମାନେ ଏଇଠି ରହୁଛନ୍ତି। ତ ଆମ ଅବସ୍ଥା କଣ ହବ ଏଥିରେ?
ଆମର ବି ଚେକଅପ୍ ବି କରୁନାହାନ୍ତି।
କରାହଉନି କହୁଛନ୍ତି। ଆଜ 7 ଦିନ ହେଲା ଲୋକ ଆସିକି ରହିଲେଣି, ସେମାନଙ୍କର ଏପର୍ଯ୍ୟନ୍ତ ଚେକଅପ୍ ହେଇନି। ଆମର କେବେ ହବ ପୁଣି? ଆମେ ଏଇଟା ଜାଣିବା ନିହାତି ଦରକାର ନା।
ପ୍ରଶାସନ ତରଫରୁ କିଛି ସୁବିଧା କରି ଆମ ବ୍ଲକରେ ପହଞ୍ଚେଇ ଦିଅନ୍ତୁ। ବ୍ଲକରେ ଯୋଉ ପଞ୍ଚାୟତକୁ ଦେବେ ସେଇ ପଞ୍ଚାୟତରେ ଆମେ ରହିବୁ, ସେଠି ଚେକଅପ୍ ହବୁ। ଆମେ ଏତେ ହଇରାଣ ହେଇପାରିବୁନି।
ଆମେ ଆମ ନିଜ ପଞ୍ଚାୟତରେ ରହିବୁ, ପାଖାପାଖି ରହିବୁ, ଆମ ଜିଲ୍ଲାରେ।